ତାଙ୍କର ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି। ତାଙ୍କର ଘର ପରିବାର ଅଛି, ସେ କିନ୍ତୁ ବେଘର ହୋଇଛନ୍ତି। ଭିଡ଼ର ସହର ଭୁବନେଶ୍ୱରରେ ସେ ଭାରି ଏକୁଟିଆ ହୋଇଯାଇଛନ୍ତି। ଭଲ ଲାଗୁନି ଘର, ରାଜଧାନୀର ରାସ୍ତା ପାଲଟିଛି ନିଜର। ପର କରିଦେଇଛନ୍ତି ସମ୍ପର୍କୀୟ, ନିଜର କରିନେଇଛି ନିର୍ଜନ ଜନପଥର ନିଛାଟିଆ ଗଛ ମୂଳ। ରାଜଧାନୀର ରାସ୍ତା, ଭିଡ଼ର ସହରରେ ସମସ୍ତେ ଥାଆନ୍ତି, ହେଲେ କେହି ନଥାନ୍ତି। କିନ୍ତୁ ପରିବାର ଯେତେବେଳେ ପଚାରୁନି, ସେତେବେଳେ ବା ଏ ଅସହାୟ ବୃଦ୍ଧ କ'ଣ କରିପାରିଥାନ୍ତେ? ବାଧ୍ୟ ହୋଇ ଘରୁ ବାହାରି ଆସିଛନ୍ତି ଆଉ ଏ ଲାଇଟ୍ ପୋଷ୍ଟ ତଳେ ଆଶ୍ରୟ ନେଇଛନ୍ତି। ନାମ ରବୀନ୍ଦ୍ର ମୋହନ ଦାସ, ଘର ଜଗତସିଂହପୁର ରଘୁନାଥପୁର ଅଞ୍ଚଳରେ। କିନ୍ତୁ ଦୀର୍ଘଦିନ ହେବ ସେ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ରହି ଆସୁଛନ୍ତି। ପରଘରେ ପୂଜାପାଠ କରି ଚଳି ଆସୁଥିଲେ ରବୀନ୍ଦ୍ର। ଏହି ପୂଜାପାଠରେ ହିଁ ତାଙ୍କର ସବୁ ଜୀବନ କଟିଗଲାଣି। କିନ୍ତୁ ଏହି ବଳ ନଥିବା ବୟସରେ ବା ସେ କେମିତି ରୋଜଗାର କରିପାରିବେ? ଘରକୁ ଦୁଇ ପଇସା ଦେଉନଥିବାରୁ ତାଙ୍କୁ କାଳେ ତାଙ୍କ ପୁଅ ଏବଂ ପତ୍ନୀ ଘରୁ ତଡ଼ି ଦେଇଛନ୍ତି, ଯାହା କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହିଛନ୍ତି ଏ ଅସହାୟ ବୁଢ଼ା ବାପା ଜଣକ।
ବାଡ଼ିକି ହାତ ଭାଙ୍ଗି ଦେଇଛି ବୁଲୁ ଦାସ, ମୋ ପାଇଁ ଗାଡ଼ି ଚଢ଼େଇ ଦେଇଛି ଅଟୋ।
ଆପଣ କେମିତି କ'ଣ ଖାଉଛନ୍ତି, କେମିତି ରହୁଛନ୍ତି?
ମୁଁ ବହୁତ କଷ୍ଟରେ କିଛି ପଇସା ରଖିଥିଲି। ଏ ଯେଉଁ ଘରର ଜମି 14 ଡିସମିଲ୍ ବିକିକି ସେଥିରେ ଗୋଟେ ପାର୍ଲର ତିଆରି କରିଥିଲି। ଏଇ ଦୁର୍ଗା ପୂଜାକୁ ଶୁଭ ଦେଇଥିଲେ, ତାକୁ ସୁପାରି ଦେଇ ମୋତେ ମର୍ଡ଼ର କରିବେ ବୋଲି ବସୁଛନ୍ତି। ଏଫଆଇଆର୍ ଏକା ବହୁତ ଥର ଦେଲିଣି, କେହି କିଛି କରୁନାହାନ୍ତି।
ରବୀନ୍ଦ୍ରଙ୍କ ଅଭିଯୋଗ, ତାଙ୍କ ପତ୍ନୀ ଚାକିରି କରନ୍ତି। ତାଙ୍କର ଗୋଟେ ପୁଅ ଏବଂ ଦୁଇଟି ଝିଅ ଥାଇ ବି ତାଙ୍କୁ ଅବହେଳା କରାଯାଉଛି। ପରିବାର ଲୋକେ ତାଙ୍କୁ ପିଟାମରା ବି କରନ୍ତି। ଆଉ ଯେତେବେଳେ ନିର୍ଯାତନା ଅସହ୍ୟ ହୋଇଛି, ଘର ଲୋକେ ଯେତେବେଳେ ବାଡ଼େଇ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି, ସେତେବେଳେ ସ୍ୱାର୍ଥପର ସହରକୁ ବିଶ୍ୱାସ କରି ବାହାରି ଆସିଛନ୍ତି ଏ ବୃଦ୍ଧ ଜଣକ। ଆଶା ଅଛି, ରକ୍ତର ଲୋକେ ଚାହିଁଲେନି ସିନା, ରାସ୍ତାର ଲୋକେ ନିହାତି ପଚାରିବେ।
ଏବେ କେଉଁଠି ନାହିଁ, ମୁଁ ଏଇଠି ଗଛ ମୂଳେ ପଡ଼ିଛି। ନିଜ ଘର ନାହିଁ, ସମସ୍ତେ ସାଙ୍ଗ ହେଇକି ରହୁଥିଲୁ ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱର ସୂଚନା ଭବନ ନିକଟ ବିଦ୍ୟୁତ୍ ଖୁଣ୍ଟ ତଳେ ଶୋଇଥିବା ବେଳେ ଅସହାୟ ବୃଦ୍ଧଙ୍କ ଉପରେ ପଡ଼ିଥିଲା ସାମ୍ବାଦିକଙ୍କ ନଜର। ଆଉ ତାପରେ ତାଙ୍କ ଦୁଃଖ ଶୁଣି ଶେଷରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ପତିତା ଉଦ୍ଧାର ସମିତି ପକ୍ଷରୁ ତାଙ୍କୁ ବୃଦ୍ଧାଶ୍ରମକୁ ନିଆଯାଇଥିଲା। ଘରର ଯନ୍ତ୍ରଣାସିକ୍ତ ଜୀବନଠାରୁ ବୃଦ୍ଧାଶ୍ରମରେ ରହିବାର ନିଷ୍ପତ୍ତି ନେଇ ବାହାରି ଯାଇଥିଲେ ଅସହାୟ ବୃଦ୍ଧ। ତେବେ ରାଜଧାନୀର ଏ ଘଟଣା ନୂଆ ନୁହେଁ। ନୀତି ଏମିତି ଘଟଣା ସାରା ରାଜ୍ୟରୁ ଆସେ, ଆଉ ଆମେ ତାକୁ ଗଣମାଧ୍ୟମରେ ଦେଖାଉ। ପରିବାର ପିଲାଙ୍କୁ ଧିକ୍କାର କରି ଖବର ପ୍ରସାରଣ କରୁ। ହେଲେ କ'ଣ ହେବ, କିଛି ଫରକ ପଡ଼େନି କି କିଛି ବଦଳେନି। ନିର୍ଯାତନା ଅଣଦେଖାର ଅଲଗା ଅଲଗା କାହାଣୀ ଫି ଦିନ ଦେଖିବାକୁ ମିଳେ। ହେଲେ କାହିଁକି, କ'ଣ ପାଇଁ ବୁଢ଼ା ହେବା ପରେ ଅଲୋଡ଼ା ହୋଇଯାନ୍ତି ବାପା ମା? ବାପା ମାଙ୍କୁ ବାଡ଼େଇଲା ବେଳେ କି ଘରୁ ତଡ଼ିଦେଲା ବେଳେ କ'ଣ ସେମାନଙ୍କ ତ୍ୟାଗ କଥା ଜମା ମନେ ପଡ଼େନି? ପିଲାଙ୍କୁ ମଣିଷ କରିବାକୁ ବାପା କରିଥିବା କଷ୍ଟ କ'ଣ କେବେ ଆଖି ସାମ୍ନାରେ ନାଚିଯାଏନି? ବୃଦ୍ଧ ବାପା ମାଙ୍କ ଉପରେ ଆଉ କେତେଦିନ ଚାଲିବ ଏମିତି ଅସହ୍ୟ ଅତ୍ୟାଚାର?
ଜୀବନ ସାରା ପର ଘରେ ପୂଜା ପାଠ କରି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ ରବୀନ୍ଦ୍ର, ସେଥିରେ ଘର ଚଳୁଥିଲା। କିନ୍ତୁ ବୁଢ଼ା ବୟସରେ ସେଇ ପରିବାର ପାଇଁ ସିଏ ହୋଇପଡ଼ିଲେ ଅଲୋଡ଼ା। ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଝିଅ ଥିବା ପରେ ବି ସିଏ ଆଜି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ମୂଳରେ ରାଜରାସ୍ତାରେ ଏଭଳି ଅବସ୍ଥାରେ ରବୀନ୍ଦ୍ରଙ୍କୁ ଦେଖିବା ପରେ ବୋଧେ ହୁଏ କେଉଁ ନା କେଉଁଠି ଆମ ନିଜର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ସତରେ କ'ଣ ଏଇଭଳି ବାପା ମାଆଙ୍କ ପାଇଁ ଆମ ପାଖରେ ଟିକେ ସମୟ ନାହିଁ? ଯିଏ ଜୀବନ ସାରା ନିଜେ ଜଳି ଜଳି ଆମକୁ ମଣିଷ କଲା, ଆଉ ଶେଷରେ ସେଇ ମଣିଷକୁ ଆମେ ରାସ୍ତା ଉପରକୁ ଠେଲିଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।